ସଦର ଥାନା ଅନ୍ତର୍ଗତ ଥୁଆପଦର ଗ୍ରାମ ଗୋଇପିଠାଠାରେ ଆମ ପୋଲିସ ସମିତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହାର୍ଦ୍ଦିକ ନମସ୍କାର। ମୋର ନାଁ ହେଲା ଚୂଡ଼ାମଣି ନାୟକ, ଥୁଆପଦର ସଦର ବ୍ଲକ। ତ ଆଜି ଯେନ୍ ଆମ ପୋଲିସ ସମିତି କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ, ଏଇଟା ଆଜି ଆମ ଥୁଆପଦର ଗ୍ରାମ ପଞ୍ଚାୟତର ଗୋଇପିଠା ଗାଁରେ ଅନୁଷ୍ଠିତ ହେଇଛେ। ଆମେ ସଦର ଥାନା ଆଇଆଇସିଙ୍କୁ ଯୋଗାଯୋଗ କଲା ପରେ ଆଜି ଏ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛେ। ଏଇଟା ଯେହେତୁ ସଚେତନତା କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ଯେନ୍ ଇସ୍ୟୁ ବାହାରୁଛେ ଗାଁରେ, ଛୋଟ ଛୋଟ କଥାକେ ନେଇକରି ଆମେ କେସ୍ ପତ୍ର ଲାଗୁଛୁ ଏବଂ କୋର୍ଟ କଚେରୀ ଯାଇକରି ହଇରାଣ ହରକତ ହେଉଛୁ। ତ ଗାଁରେ କେମିତି ସମାଧାନ ହେଇପାରବା, ତାର ଏଇଟା ବାର୍ତ୍ତା ସଚେତନତା।
ଆଜି ଗାଁ ଲୋକଙ୍କର ତଥା ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ମେମ୍ବର ଆଉ ସମସ୍ତ ଗାଁ ଲୋକଙ୍କର ସହଯୋଗରେ ଆମକୁ ଗୋଟେ ଆପ୍ରୋଚ୍ କରିଥିଲେ ଯେ ଏଠି ଗୋଟେ ଆମ ପୋଲିସ ସମିତି କରାହେବା ଆଉ ସେ ପୋଲିସ ସମିତି ମାଧ୍ୟମରେ ଆପଣଙ୍କର କିଛି।
ଏହି କାର୍ଯ୍ୟକ୍ରମରେ ଥୁଆପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଚୂଡ଼ାମଣି ନାୟକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଏସ୍ଏସ୍ସି ସେଲ୍ ସଭାପତି ଦୟାନିଧି ନାୟକ ଯୋଗଦେଇ ସମସ୍ତ ନାଗରିକ ନିଜର ଅଧିକାର ଓ କର୍ତ୍ତବ୍ୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଦର ଥାନା ଇନ୍ସପେକ୍ଟର ପ୍ରଦୀପ କୁମାର ଧାରୁଆ ଯୋଗଦେଇ ଗ୍ରାମବାସୀଙ୍କୁ ପୋଲିସ ବିଭାଗ ତରଫରୁ ସମସ୍ତ ସାହାଯ୍ୟ ସହଯୋଗ କିପରି କରିପାରିବେ ସେ ବିଷୟରେ ସଚେତନତା କରିଥିଲେ। ମଦ୍ୟପାନ ବିରୋଧ ଆଇନ, ସଡ଼କ ସୁରକ୍ଷା, ପାରିବାରିକ ଝଗଡ଼ାର ସମାଧାନ, ଗ୍ରାମ ପରିମଳ ବ୍ୟବସ୍ଥା ଆଦି ଜନକଲ୍ୟାଣକାରୀ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା କରିଥିଲେ। ପଞ୍ଚାୟତର ସମିତି ସଭ୍ୟା ବୈଦେହୀ ମାଝୀ ଓ କର୍ଲାପଣ୍ଡା ଫାଣ୍ଡି ଅଧିକାରୀ ଏସ୍ଆଇ ଅକ୍ଷୟ ପ୍ରସାଦ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଞ୍ଚାୟତର ୱାର୍ଡ ମେମ୍ବର ବୃଦ୍ଧ ଟିକମଣି ଭାଟି, ରୁକୁଣୀ ମାଝୀ, ଭୁରିଶ୍ରବା ଭାଟି, ପ୍ରହ୍ଲାଦ ସାହୁ, ହୃଷିକେଶ ଗୌଡ଼ ସମସ୍ତେ ମଞ୍ଚାସୀନ ଥିଲେ। ସଦର ଥାନା ଏସ୍ଆଇ ବିଦ୍ୟାଧର ଦୁରିଆ, ସ୍ୱେଚ୍ଛାସେବୀ ଦୟାନିଧି ନାୟକ, ତପିମଣି ମାଝୀ, ବଟକୃଷ୍ଣ ଭାଟି, ସୁରେନ୍ଦ୍ର ବେମାଲ ମିଳିତ ଭାବେ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କଳାହାଣ୍ଡିରୁ ମଧୁସୂଦନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।